ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିଶୁ ଦିବସ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ। ଏବେ ଅନଲାଇନରେ ମିଳୁଛି ଶ୍ରୀମହାପ୍ରସାଦ। ଜାରି ହୋଇଛି ଶ୍ରୀମହାପ୍ରସାଦର ଦର ତାଲିକା। ମହାପ୍ରଭୁଙ୍କ ନାମରେ ଭକ୍ତଙ୍କୁ ଠକୁଥିବା ଅଭିଯୋଗ କଲେ ଆଇନଜୀବୀ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ନାହିଁ। ମୁଖ୍ୟ ପ୍ରଶାସକଙ୍କ ବକ୍ତବ୍ୟ ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ସେନାର ଆବାହକଙ୍କ ବକ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସଂଗଠନଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁ ଦିବସକୁ ବେଶ୍ ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କରାଯାଇଥିବା ପରିଲକ୍ଷିତ ହୋଇଛି। ସ୍ଥାନୀୟ ହରଚଣ୍ଡୀ ସାହିତ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶିଶୁ ଦିବସ ଅବସରରେ ବାଲ ଶିବିର ଓ କନ୍ୟା ଶିବିରର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଓ ପ୍ରଧାନାଚାର୍ଯ୍ୟ ଚିନ୍ମୟୀ ଦେବୀ ପ୍ରାରମ୍ଭିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚାଚା ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରାଯିବା ସହ ଅଭିନୟ, ସଙ୍ଗୀତ, ନୃତ୍ୟ ଏବଂ ନାଟକ ଆଦି ପ୍ରଦର୍ଶନ କରାଯାଇଥିଲା। ଆଚାର୍ଯ୍ୟ କଳ୍ପଲତା ମିଶ୍ର ଶିଶୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟ ପରିଚାଳନା ସମିତିର ଉପସଭାପତି ଦୀନବନ୍ଧୁ ତ୍ରିପାଠୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ତଥାପି ଲୋକମାନେ ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଭୁଲି ନାହାନ୍ତି। କରିବାରେ ଆମେ ସହାୟକ ହେବେ। ସବୁ ଭଲରେ ଆସୁଛି।
ଶିଶୁ ଦିବସ ଅବସରରେ ସ୍ଥାନୀୟ ଘୋଡ଼ାବଜାରସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନାଚାର୍ଯ୍ୟ ଅରବିନ୍ଦ ଦାସଙ୍କ ସଂଯୋଜନାରେ ଶିଶୁ ବାଟିକା ବିଭାଗର ଶିଶୁ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ ଶିଶୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନାଟକ, ନୃତ୍ୟ, ସଙ୍ଗୀତ, କୌତୁକ ବେଶ, ବ୍ୟାୟାମ, ଯୋଗ ଓ ଆସନ ଆଦି ପ୍ରଦର୍ଶନ କରିଥିଲେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଙ୍ଗୀତ ଓ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଥିବା ବେଳେ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦୌଡ଼, ଆଳୁଚାମଚ ଦୌଡ଼ ଓ ଛୁଞ୍ଚି ସୂତା ଆଦି ପ୍ରତିଯୋଗିତା କରାଯାଇଥିଲା। ଶିଶୁ ବାଟିକାର ଆଚାର୍ଯ୍ୟଗଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋ ମାଙ୍କ ନାଁ କମଳା ନେହେରୁ, ମୋ ବାପାଙ୍କ ନାଁ ମୋତିଲାଲ ନେହେରୁ। ମୁଁ 1889 ନଭେମ୍ବର 14 ତାରିଖରେ ମୋର ଜନ୍ମ। ମୁଁ ସକାଳୁ ଉଠି ନିଜ କାମ ସାରି ବିଲକୁ ଯାଏ।
ଚାଷୀ ଆମେ ହୋଇବା ଚାଷୀ, ଚାଲ ଦେଶ ପାଇଁ ରେ ଆମେ କରିବା କାମ, କରିବା କାମ। ଲଙ୍ଗଳ ଜୁଆଣି ମଇ ଯତନେ ଗଢ଼ି, ଲଙ୍ଗଳ ଜୁଆଣି ମଇ ଯତନେ ଗଢ଼ି।
ସ୍ଥାନୀୟ ଶ୍ରୀକ୍ଷେତ୍ର କଲୋନୀସ୍ଥ ସ୍ୱାମୀ ବିବେକାନନ୍ଦ ଇଂଲିଶ ମିଡିୟମ ସ୍କୁଲ ପରିସରରେ ଆୟୋଜିତ ଶିଶୁ ଦିବସ କାର୍ଯ୍ୟକ୍ରମ ଅବସରରେ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ରଥ ଶିଶୁ ଦିବସର ତାତ୍ପର୍ଯ୍ୟ ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ଅବସରରେ କୌତୁକ ପୋଷାକ, ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତା କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଉପାଧ୍ୟକ୍ଷା ବିଜୟଲକ୍ଷ୍ମୀ ରଥଙ୍କ ସମେତ P Urmila Reddy, S Sunita Reddy, N Kalyani, Laxmipriya Biswal, Aradhana Tripathi, Namita Chhotray ଓ ସୁଶ୍ରୀଲତା ମହାରଣା ପ୍ରମୁଖ ଶିକ୍ଷୟିତ୍ରୀଗଣ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଙ୍କର ଜନ୍ମଦିନ ପାଇଁ ଆମେ ଶିଶୁ ଦିବସ ପାଳନ କରୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁ ଆମ ଦେଶର ଜଣେ ପ୍ରଧାନମନ୍ତ୍ରୀ ଥିଲେ। ସେ ଦେଶର ସ୍ୱାଧୀନ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ତେଣୁ ସେ ଆମର ଜଣେ ଅବିସ୍ମରଣୀୟ ନେତା। ଯେମିତି ମହାତ୍ମା ଗାନ୍ଧୀ ଥିଲେ, ସେମିତି ଜବାହରଲାଲ ନେହେରୁ ମଧ୍ୟ ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କୁ ଆଜି ଆମେ ପୂଜା କରିଆସୁ। ତେଣୁ ତାଙ୍କର ଜନ୍ମତିଥିକୁ ଆମେ ଆଜି ଶିଶୁ ଦିବସରେ ପାଳନ କରୁଛୁ।
ସ୍ଥାନୀୟ ହେରାଗୋହିରୀ ସାହିସ୍ଥ ଆଚାର୍ଯ୍ୟ ହରିହର ବିଦ୍ୟାନିକେତନ ପରିସରରେ ଶିଶୁ ଦିବସ ଅତ୍ୟନ୍ତ ଉତ୍ସାହର ବାତାବରଣ ମଧ୍ୟରେ ମଙ୍ଗଳବାର ଦିନ ପାଳିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଯୋଗେନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ପରିଚାଳିତ କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ଏବଂ ପ୍ରାକ୍ତନ ମଣ୍ଡଳ ଉନ୍ନୟନ ଅଧିକାରୀ ସିଦ୍ଧେଶ୍ୱର ପ୍ରସାଦ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ପଣ୍ଡିତ ନେହେରୁଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କରେ ମତ ପ୍ରଦାନ କରାଯିବା ପରେ ଅତିଥି ଦ୍ୱୟ ନିଜ ନିଜର ବକ୍ତବ୍ୟରେ ଜୀବନରେ କେବଳ ବଡ଼ ନୁହେଁ, ତା ସହ ଭଲ ମଣିଷ ହେବା ନିମନ୍ତେ ଛାତ୍ରଛାତ୍ରୀଙ୍କୁ ଉପଦେଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଚାର୍ଯ୍ୟ ଦୀପ୍ତିକାନ୍ତି ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା।
ପ୍ରିୟ ଶିଶୁଗଣ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ଓ ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି। ଭଉଣୀମାନେ, ଆଜି ଏହି ପବିତ୍ର ଶିଶୁ ଦିବସରେ ମତେ କିଛି କହିବାକୁ, ସେ ବିଦେଶରେ ପାଠ ଶେଷ କରି ନିଜ ପିତା କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଜନ୍ମ ଆଉ ମୃତ୍ୟୁ ମଣିଷ ପାଇଁ ସତ୍ୟ। ନିଜର ସାଧନା ଓ କର୍ମ ବଳରେ ସେ ସବୁବେଳେ ଅମର ହୋଇଥାଏ।
ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମହାପ୍ରସାଦ ଦରକୁ ନିର୍ଦ୍ଦିଷ୍ଟ କରିବେ ବୋଲି କାର୍ତ୍ତିକ ମାସର ଶେଷକୁ ଅପେକ୍ଷା କରିଛନ୍ତି। ନିଜେ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ମଧ୍ୟ ଏପର୍ଯ୍ୟନ୍ତ ଦର ନିର୍ଦ୍ଧାରଣ କରିପାରିନାହାନ୍ତି, କିନ୍ତୁ ଦର ବୁଲୁଛି ଇଣ୍ଟରନେଟରେ। ଅନ୍ନ ମହାପ୍ରସାଦ ସମେତ କାନିକା, ଖେଚେଡ଼ି, ମିଷ୍ଟାନ୍ନ, ବେସର, ମହୁର, ଡାଲି, ଡାଲମା, ଖଟା, କ୍ଷୀରି, ଫ୍ରୁଟ ସାଲାଡ ଓ ଶାଗ ତରକାରୀ ଆଦି ସବୁର ଦର ଇଣ୍ଟରନେଟରେ ଥିବାବେଳେ www.puribhoga.com ପକ୍ଷରୁ ଶ୍ରୀମହାପ୍ରସାଦର ଅନଲାଇନ ବିକ୍ରୟ ମଧ୍ୟ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିରର ବାହାରେ ଶ୍ରୀମହାପ୍ରସାଦର ବିକ୍ରୟ ବହୁ କାରଣରୁ ଆଜି ପର୍ଯ୍ୟନ୍ତ ସ୍ୱୀକୃତି ଲାଭ କରିନାହିଁ। ଅବଢ଼ା ମିଳିଲେ ତାହା ଶ୍ରୀମନ୍ଦିରରୁ ଆସିଛି ନା ଘର ରନ୍ଧା ଭାତ, ତାହା ମଧ୍ୟ ଜାଣିବାର ଉପାୟ ନାହିଁ। ଶ୍ରୀମହାପ୍ରସାଦର ଅନଲାଇନ ବିକ୍ରୟ ଉଦ୍ୟମ କେବଳ ଭକ୍ତଙ୍କୁ ଠକିବା ପାଇଁ ଉଦ୍ଦିଷ୍ଟ ବୋଲି ବହୁ ଭକ୍ତ ମତ ପ୍ରଦାନ କରିଛନ୍ତି। ଏହାର ବ୍ୟାଙ୍କ ଖାତାକୁ ତୁରନ୍ତ ସିଜ୍ କରାଯିବା ସହ ଏଥିରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କ ନାମରେ ତୁରନ୍ତ ଅପରାଧିକ ମାମଲା ରୁଜୁ କରିବା ନିମନ୍ତେ ପୁରୀର ଯୁବ ଆଇନଜୀବୀ ଚିନ୍ମୟ ଦାସ ବୁଧବାର ସନ୍ଧ୍ୟାରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସମେତ ସିଂହଦ୍ୱାର ଥାନାରେ ଲିଖିତ ଆବେଦନ ଦାଖଲ କରିଛନ୍ତି।
ଏ ଗୋଟେ ଅସମ୍ଭାବିତ କଥା। ଏ ପ୍ରକାର କଥା ଯଦି ୱେବସାଇଟ୍ରେ କିଏ କ'ଣ କରୁଥିବ, ଆମେ ତାକୁ ଏକ୍ଜାମିନ୍ କରିବା ପାଇଁ କହିଛୁ ମୁଁ IT executive, ଏବଂ ଶୀଘ୍ର ପୁଟଅପ୍ କରିବା ପାଇଁ ଆମେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ପଏଣ୍ଟ ଆଉଟ୍ ହେବ, ତାକୁ ନିଶ୍ଚିତ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାରଣ ଆମେ ଦୀର୍ଘ ଦେଢ଼ ମାସ 2 ମାସ ଧରି ସେଇ ଅବଢ଼ାର ରେଟ୍ ଆମେ ଫିକ୍ସ କରିପାରୁନାହୁଁ ବିଭିନ୍ନ ପଏଣ୍ଟରୁ ଯାଇକି, ଏବଂ ଶେଷରେ ନିଷ୍ପତ୍ତି ଆମର ଏହା ହେଇଛି ଯେ ଆମେ ରୋଷେଇ କରିକି ଦେଖାଯିବ କେତେ ଚାଉଳ, କେତେ ଡାଲି, କେତେ ପରିବା, କେତେ କ'ଣ ଗଲା ପରେ ଗୋଟେ କୁଡ଼ୁଆଟେ ବା ବିଭିନ୍ନ ମାପର ଯେଉଁ କୁଡ଼ୁଆ ତାର କେତେ ପ୍ରଡକ୍ସନ କଷ୍ଟ କେତେ ଆସୁଛି, ତାପରେ ଯାଇକି ଆମେ ରେଟ୍ ଫିକ୍ସେସନ କରିବା କଥା ଚିନ୍ତା କରିବୁ। କାରଣ ଆମେ କେବେ ଯାତ୍ରୀଙ୍କୁ ଠକିବା କଥାରେ କି ଯାଇପାରିବୁ ନାହିଁ, ଏବଂ ଏପଟେ ସେବକ ଯେଉଁମାନେ ମଧ୍ୟ ସେମାନେ ରୋଷେଇବାସ କରୁଛନ୍ତି, ସେମାନେ ମଧ୍ୟ କେମିତି ଠକାମିରେ ନ ପଡ଼ନ୍ତୁ, ଯାତ୍ରୀ କେମିତି ଠକାମିରେ ନ ପଡ଼ିବ, ଏଇଟା ହିଁ ପ୍ରଶାସନର ଦୃଷ୍ଟି। ଏଇ ପ୍ରଶାସନର ଏଇ ଦୃଷ୍ଟି ଥିବା ଭିତରେ ଆମେ ଏଇ କଥାକୁ କରିପାରିବୁ। ଯଦି କେହି ବି କରୁଥିବ, ଏଇଟା ଅନ୍ୟାୟ ଏବଂ ଅନୀତିକର କାର୍ଯ୍ୟ। ଏଇ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ
ଆଗାମୀ ଦିନରେ ଏଥିପାଇଁ ତଦନ୍ତ ପାଇଁ ପୋଲିସ ପ୍ରଶାସନକୁ
ନିଶ୍ଚିତ ଭାବରେ ମୁଁ ତ ଆପଣଙ୍କ ହାତରେ କି ହାତରୁ ନେଲା ପରେ ପରେ ହିଁ ତାକୁ ତଦନ୍ତ କରିବା ପାଇଁ ଦେଇଦେଇଛି। ୱିଦିନ୍ ଏ ମିନିଟ୍ ମୁଁ ତାକୁ ମଧ୍ୟ କରିଛି, କାରଣ ଏ ପ୍ରକାର ଜିନିଷ ଆଦୌ ସ୍ୱାଗତ ଯୋଗ୍ୟ ନୁହଁ। ଏଇଟା ସବୁବେଳେ ପାଇଁ ଆମେ ତାକୁ ନିନ୍ଦା କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
କିଛି ଦିନ ହେଲାଣି, କିଛି ଦିନ କିଛି ବର୍ଷ ହେଲାଣି, ବହୁତ ଗୁଡ଼ିଏ ନ୍ୟସ୍ତସ୍ୱାର୍ଥର ଲୋକ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିଜର ବ୍ୟବସାୟିକ ପେଣ୍ଠସ୍ଥଳ କରିସାରିଲେଣି। ସେ ଭିତରୁ ଗୋଟେ ଧୂର୍ତ୍ତ ଧରା ପଡ଼ିଛି। ପୁରୀ ଭୋଗ.com ନାମକ ଏକ ସଂସ୍ଥା, ବିଜୁ ପଟ୍ଟନାୟକ କମ୍ପ୍ୟୁଟର ଏକାଡେମୀ, ଯେଉଁଟାକି ଗୋଟେ ସରକାରୀ ସଂସ୍ଥା, ସେ ବିଲ୍ଡିଂରେ ତାର ଅଫିସ୍ ଚାଲିଛି। ସେ ଅଫିସରୁ ଥାଇକି ଏ ସମସ୍ତ ଠକଧନ୍ଦା ପରିଚାଳନା କରୁଛି। ତା ସମ୍ବନ୍ଧରେ ଆମେ ସୂଚନା ପାଇଲା ପରେ ସିଂହଦ୍ୱାର ଥାନାରେ ଏବଂ ମୁଖ୍ୟ ପ୍ରଶାସକ ଲିଖିତ ଅଭିଯୋଗ ଦେଲୁ, ଏ ଠକକୁ ତୁରନ୍ତ ଗିରଫ କରାଯାଉ ଏବଂ ଏଭଳିଆ କାର୍ଯ୍ୟକ୍ରମ, ଏଭଳିଆ ପଦକ୍ଷେପ କେହି ନ ନେଉ, ସେ ସମ୍ବନ୍ଧରେ ଗୋଟେ ସ୍ତ୍ରୀକୁ ଦୃଢ଼ କାର୍ଯ୍ୟ।
କାର୍ଯ୍ୟାନୁଷ୍ଠାନ ଭବିଷ୍ୟତ ପାଇଁ ନିଆଯିବ।
କ'ଣ ଆଗାମୀ ପରବର୍ତ୍ତୀ?
ନୀତି ପ୍ରଶାସକ କହିଲେ ନିଶ୍ଚୟ ଏଇଟା ତୁରନ୍ତ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ, ୟା ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲିଖିତ ଅଭିଯୋଗକୁ ରଖିଲେ ଏବଂ ସେ ତୁରନ୍ତ ନିର୍ଦ୍ଦେଶ ମଧ୍ୟ କଲେ ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ଯିଏ ତାଙ୍କର ତଦନ୍ତକାରୀ ସଂସ୍ଥା ଅଛି ତାକୁ ଲେଖିକି ଦେଲେ, ନିର୍ଦ୍ଦେଶ ଦେଲେ ଯେ ୟା ଉପରେ ଗୋଟେ ବିହିତ ତଦନ୍ତ କରାଯିବ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ କରାଯିବ ଓ ପହିଲାଠାରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ ବୋଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ର ନିଜେ ଗଣମାଧ୍ୟମରେ ସେ ସମୟରେ ବିବୃତ୍ତି ପ୍ରଦାନ କରିଥିଲେ। ଅକ୍ଟୋବର 3 ତାରିଖରେ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀ ବନ୍ଦ ଡାକରା ଦିଆଯାଇଥିଲା। କିଛି ନିଶାଖୋର ଯୁବକ ବନ୍ଦର ସୁଯୋଗରେ ବ୍ୟାପକ ପୋଡ଼ାଜଳା ଓ ଲୁଟତରାଜ କଲେ। ଶତାଧିକ ବ୍ୟକ୍ତି ଏବେ ବନ୍ଦ ଜନିତ ହିଂସାକାଣ୍ଡ ଅଭିଯୋଗରେ ଏବେ ଜେଲରେ। କିନ୍ତୁ ମଙ୍ଗଳବାର ଦିନ ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ହେଉନାହିଁ ବୋଲି ପ୍ରକାଶ କରି ସମସ୍ତଙ୍କୁ ଆଚମ୍ବିତ କରିଦେଇଛନ୍ତି। ଏବେ କଥା ଉଠିଛି, କେଉଁ କଥା ସତ, ସେତେବେଳର ନା ଏବେଳର? ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା ସମେତ କୋଣାର୍କରେ ଏଏସ୍ଆଇର ସଂରକ୍ଷଣ କାର୍ଯ୍ୟ ସମ୍ପର୍କରେ ବୁଧବାର ଦିନ କିଛି ସୋସିଆଲ ମିଡିଆ ମାଧ୍ୟମରେ ବକ୍ତବ୍ୟ ପ୍ରସାରିତ କରିଥିବା ପରିଲକ୍ଷିତ ହୋଇଛି।
ବର୍ତ୍ତମାନ ଏତେ ମିଛ କଥା ଆପଣମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ପୁରୀବାସୀ, ଓଡ଼ିଶାର ସମସ୍ତେ ଜାଣିବା ଦରକାର ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶ୍ରୀମନ୍ଦିର ପ୍ରଶାସନ କୋଉଭଳି ଡାହା ମିଛ ଖାଲି ଆମକୁ କହୁନାହାନ୍ତି, ସୁପ୍ରିମକୋର୍ଟରେ କହୁଛନ୍ତି, ଲୋକମାନଙ୍କୁ ଦିନ ଦ୍ୱିପହରେ ଆଲୁଅ ଦେଖାଉଛନ୍ତି। କାଲି ମୁଖ୍ୟ ପ୍ରଶାସକ କହିଲେ କେବେ ଧାଡ଼ି ଦର୍ଶନ ଆମର ଏଠି ନଥିଲା, ଆମେ କେବେ କରିନଥିଲୁ। ମୁଁ ନିବେଦନ କରିବି ମୋର ମିଡିଆ ଭାଇମାନଙ୍କୁ, ୟାଙ୍କର ପୂର୍ବ ବାଇଟଟାକୁ ଟିକେ ଦୟାକରି ଜନସାଧାରଣଙ୍କୁ ଦେଖେଇବେ କଣ ସେ କହିଥିଲେ। କାରଣ ମ୍ୟାନେଜିଂ କମିଟିରେ ପାସ୍ ହେଇଥିଲା ଧାଡ଼ି ଦର୍ଶନ ବିଷୟରେ। ଏଇଟା ମୁଁ କହୁନି, ଏଇଟା ମ୍ୟାନେଜିଂ କମିଟିର ରିପୋର୍ଟ କହୁଛି। ଏବଂ ମ୍ୟାନେଜିଂ କମିଟି ପରେ ମୁଖ୍ୟ ପ୍ରଶାସକ କହିଲେ ଯେ ସୁପ୍ରିମକୋର୍ଟ କୁଆଡେ କହିଥିଲେ ଧାଡ଼ି ଦର୍ଶନ କରିବା ପାଇଁ। ସୁପ୍ରିମକୋର୍ଟ କୋଉଠି ଧାଡ଼ି ଦର୍ଶନ ପାଇଁ କହିନାହାନ୍ତି। ଓଲଟି ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦେଇଛନ୍ତି ପାରା 3ରେ ମୁଖ୍ୟ ପ୍ରଶାସକ ଯେ ଆପଣ ହସଲ ଫ୍ରି ଦର୍ଶନ ପାଇଁ କହିଥିଲେ, ଯେମିତି ଲୋକଙ୍କର ଠେଲା ପେଲା ହବନି, ଦେହକୁ ଦେହ ବାଜିବନି। କିନ୍ତୁ ତା ଅର୍ଥ କଣ ସେ କହିଥିଲେ 22 ପାହାଚରେ ଆପଣ ଖୋଳିକିରି ବ୍ୟାରିକେଡ ଲଗେଇକିରି 22 ପାହାଚଟାକୁ ଖୋଳିବେ ଏବଂ ତାପରେ ବ୍ୟାରିକେଟିଂ କରିକିରି ଲୋକମାନଙ୍କୁ ଗୋଟେ ଗୋଟେ କରି ଧାଡ଼ିକିରି ଛାଡ଼ିବେ? ଏଇଟା କୋଉଠି ତ ସେ କହିନାହାନ୍ତି। ଆପଣ କେମିତି ଏଇଟା ପୂର୍ବ ବାଇଟରେ କହିଥିଲେ ଯେ ଏଇଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ କରୁଛୁ, ସୁପ୍ରିମକୋର୍ଟଙ୍କ କଥା ଅନୁସାରେ ଆମେ କରୁଛୁ? ଏବଂ ଜିଲ୍ଲା ଯୋଉ 12ଟି ଦେଇଥିଲେ ସୁପାରିଶ, ତା ଭିତରୁ 9ଟା ଯାକ ପ୍ରାୟ ହେଇଯାଇଛି, ଆଉ ଦି ତିନିଟାରେ ଖାଲି ଅଛି ମାନେ କିଛି ସମସ୍ୟା, ସେଇଟା ମଧ୍ୟ ହେଇଯିବ। ଏଇ ଯୋଉ କଥା ଗୁଡାକ ଆପଣ କହିଥିଲେ, ଆଜି କେମିତି ଛେପ ଢୋକି ଦଉଛନ୍ତି? କାରଣ ସୁପ୍ରିମକୋର୍ଟରେ ଆମେ ସେ ଲଢେଇଟା ଲଢୁଛୁ ଯେ କୁଆଡେ ସୁପ୍ରିମକୋର୍ଟ କୋଉ ଦିନ ପଚାରିଥିଲେ, ଆପଣଙ୍କୁ କହିଥିଲେ 22 ପାହାଚରେ ଆପଣ ଭାଙ୍ଗିବେ, 22 ପାହାଚ ଭାଙ୍ଗିବେ ଏବଂ ଧାଡି କରିବେ। ଏଇଟା କଲା ପରେ ଆମେ ସୁପ୍ରିମକୋର୍ଟରେ ତାଙ୍କର ଚେତା ପଶିଲା। କାଲି ମିଡିଆ ବାଲାଙ୍କୁ ସେ କହୁଥାନ୍ତି ଯେ ନା ନା, ଆମେ କେବେ ଧାଡି ଦର୍ଶନ କଥା କହିନଥିଲୁ, ଧାଡି ଦର୍ଶନ ତ କେବେ ନାହିଁ ଶ୍ରୀମନ୍ଦିରରେ। ମିଛ କଥା, ଲୋକଙ୍କୁ ଆପଣ ଭୁଆଁ ବୁଲଉଛନ୍ତି। ଯଦି ଧାଡି ଦର୍ଶନ ନାହିଁ, ଆଫିଡେଭିଟ କେମିତି ଦେଇଥିଲେ ଆମେ ଧାଡି ଦର୍ଶନ କରୁଛୁ ବୋଲି ଏବଂ ସୁପ୍ରିମକୋର୍ଟରେ? ଏବଂ ଆଜି ଶହ ଶହ ପିଲା ଭକ୍ତ ଆଜି ଜେଲରେ ଧାଡି ଦର୍ଶନକୁ ବିରୋଧ କରିକିରି, ଏବଂ ଲୋକମାନେ ଗୋଟେ ଦୁଆରେ ଯିବେ, ତିନିଟା। ଯିଏ ମନ୍ଦିର ତିଆରି କରିଥିଲା ସେ କଣ ବୋକା ଥିଲା? ସେ ଜାଣିଥିଲା, ବିଶ୍ୱକର୍ମା ଜାଣିଥିଲେ ଯେ ଏଇଟା ବଡ ମନ୍ଦିର, ଲକ୍ଷ ଲକ୍ଷ ଲୋକ ଆସିବେ। ତେଣୁ ସେ ଚାରିଟା ବଡ ବଡ ଦ୍ୱାର କରିଥିଲେ, ଲୋକ ଭୁସ ଭୁସ କରି ଆସିବେ, ଲୋକ ଭୁସ ଭୁସ କରି ଯିବେ। ସେଇଥିପାଇଁ ତା ନାଁ ହେଲା ସାହାଣ ମେଲା ଦ୍ୱାର। ଏବଂ ଏଇ ଦ୍ୱାରକୁ ସେ ଏଇଥିପାଇଁ ତିଆରି କରିଥିଲେ, ଚାରି ଦିଗରେ ଚାରିଟା ଦ୍ୱାର କରିଥିଲେ ଯେ ଲୋକମାନେ ଆସିବେ। ମୁଁ ଧର୍ମ, ଅର୍ଥ, କାମ, ମୋକ୍ଷ କଥା ଯାଉନି, ମୁଁ ଆର୍କିଟେକ୍ଟକୁ ଯାଉଛି। କାହିଁ ସେ ଏଡେ ଦ୍ୱାର କରିଥିଲେ ଚାରିପଟେ? ଯେମିତିକା ରାମଚନ୍ଦ୍ର ମଧ୍ୟ ସୀତାଙ୍କୁ ଠାବ କରିବା ପାଇଁ ଚାରି ଦିଗକୁ ଦୂତ ପଠେଇଥିଲେ। ତେଣୁକରି ଚାରି ଦିଗର ସମ୍ପର୍କ ଆମର ଧର୍ମ ସାଙ୍ଗେ ରହିଛି। ଏଇଟା ହେଲା ମାନେ ସୁପ୍ରିମକୋର୍ଟଙ୍କ ପାଖରେ ମିଥ୍ୟା କଥା ଏବଂ ଏଇଟା ଆପଣମାନେ ଜାଣିବା ଦରକାର ଯେ କେମିତି ସାଙ୍ଗେ ସାଙ୍ଗେ ରଙ୍ଗ ବଦଳାଉଛନ୍ତି। ଆମେ ତ ଅଛୁ ସୁପ୍ରିମକୋର୍ଟରେ, ତେଣୁ ଆମେ ମିଡିଆ ଭାଇମାନଙ୍କୁ ଦେଇପାରୁନୁ। ଏଇଟାକୁ ଆମର ବାଇଟ୍ ବୋଲି ଭାବିକିରି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର କାଲିର ବାଇଟ୍ ଏବଂ ପୂର୍ବର ବାଇଟ୍ ଏସବୁକୁ ଜଏଣ୍ଟ କରିକି ଲୋକଙ୍କୁ ଦେଖାନ୍ତୁ ଯେ ଗୋଟେ ମୁହଁରେ କେମିତି ତିନିଟା କଥା ଏମାନେ କହିପାରନ୍ତି ଏବଂ ଆମମାନଙ୍କୁ ମାନେ ଜେଲରେ ପୁରିବାକୁ 2 ସେକେଣ୍ଡ ଲାଗେ ଖାଲି ମିଛରେ ମାଲି ମକଦ୍ଦମା କରିକିରି।
ଯଦି ଚାହିଁବ ଦର୍ଶନ କରିବା ପାଇଁ, ଏଗେନ୍ କମ୍ସ ସାତ ପାହାଚ ପାଖରେ ଯେଉଁ କଣ୍ଟ୍ରୋଲ କରାହେଇଛି, ଧାଡ଼ିରେ ମାନେ କ୍ୟୁ କରାହେଇଛି, ସେଠି ଫର କ୍ରାଉଡ କଣ୍ଟ୍ରୋଲ। ସାତ ପାହାଚରେ ଚଢ଼ିଲା ପରେ ନାଟ୍ୟ ମଣ୍ଡପ, ଜଗମୋହନ ଏରିଆରେ କୌଣସି ପ୍ରକାର ଧାଡ଼ିର ବ୍ୟବସ୍ଥା ନାହିଁ। ତେଣୁ ଆପଣମାନେ ଯେଉଁ ଏତେ ଆଲୋଚନା ହେଉଛି ଧାଡ଼ି ଦର୍ଶନ, ଧାଡ଼ି ଦର୍ଶନ, ମୁଁ ବି କହେ କୌଣସି ପ୍ରକାର ଧାଡ଼ି ଦର୍ଶନ ନାହିଁ। ଦର୍ଶନ ଯେମିତି ଥିଲା ପୂର୍ବରୁ ସେଇଆ।
ସାର୍, ଆମର କହିବା କଥା ହଉଛି
ଆମର ହଉଛି ହାସଲ ଫ୍ରି ଦର୍ଶନ।
ବଟ୍ ଓଡ଼ିଆରେ ଧାଡ଼ି ଦର୍ଶନ।
ସେଇଟା ହାସଲ ଫ୍ରି ଦର୍ଶନ, ଯୋଉଟାକି ମାନ୍ୟବର ସୁପ୍ରିମକୋର୍ଟର ଆଦେଶ, ସେଟା ହଉଛି ଏଇଟା।
ମୁଁ ନିଜେ ବର୍ତ୍ତମାନ କଲେକ୍ଟର, ଏସ୍ପି, ମୋ ସାଙ୍ଗରେ ମଧ୍ୟ ଆଇଜି ପ୍ରିୟଦର୍ଶୀ ବାବୁ, ଆମେ ସାଙ୍ଗ ହେଇକି, ମନ୍ଦିରର ଅନ୍ୟ ଅଫିସର ମାନେ ସାଙ୍ଗ ହେଇକି, ମୁଁ ନିଜେ ଲାଇନରେ ମଧ୍ୟ ଆସିଲି। ଶ୍ରୀଜୀଉଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିକି ଆସିକି ଏଠି ପହଞ୍ଚି ଆପଣଙ୍କ ସାମ୍ନାରେ। କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି। ମୁଁ ଜାଣିଛି ଯେକୌଣସି ଜିନିଷର ଗୋଟେ ପରିବର୍ତ୍ତନ କରାଯାଏ, କିଛି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ କିଛି ଗୋଟେ କାଳେ ଅସୁବିଧା ହେବ ବୋଲି। କିନ୍ତୁ ମୁଁ ନିଜେ ଦର୍ଶନ କରିକି ଆସିଲି, ବହୁ ଯାତ୍ରୀଙ୍କ ସାଙ୍ଗରେ ମଧ୍ୟ ପଚାରିଲି, ସମସ୍ତେ ଅତ୍ୟନ୍ତ ଖୁସି।
ସକାଳେ କିନ୍ତୁ ଅସୁବିଧା ହେଇଥିଲା, ଯୋଉ 22 ମାସରେ ପିଣ୍ଡଦାନ ହଉ, ମହାପ୍ରସାଦ ଆଣିବା।
ସେ ଛାଡ଼ନ୍ତୁ, ମୁଁ କହିଲି ପା, ପ୍ରଥମ ଦିନ ମୁଁ ଆଗରୁ ମଧ୍ୟ କହିଛୁ, ପରୀକ୍ଷାମୂଳକ ଭାବରେ କରାହେଉଛି। ଆକୁ ଯାହା ପ୍ରତ୍ୟେକ ଦିନର ସଜେସନ୍ ଆସିବ, ତାକୁ ଆହୁରି ସୁଧାରା ଯାଇପାରିବ।
ତାପରେ ଦ୍ୱିତୀୟ ପଏଣ୍ଟ, ଆର୍କିଓଲୋଜିକାଲ ସର୍ଭେ, ପ୍ରତ୍ନତତ୍ତ୍ୱ ବିଭାଗ କୋଣାର୍କରେ ପଥର ଚୋରି କରିଛି ବୋଲି ଓଡ଼ିଶା ସରକାର କାଲି ମନ୍ତ୍ରୀ କହିଲେ ଆମ ପାଖେ କିଛି ପ୍ରମାଣ ନାହିଁ। ପ୍ରମାଣ ଆମେ ବାରମ୍ବାର ଦେଖେଇଛୁ, ଏଇଟା ହେଲା ପ୍ରମାଣ। ଶ୍ରୀମନ୍ଦିରରୁ ଗଣେଶ ମୂର୍ତ୍ତି ଚୋରି କରି ଧରା ହେଇଛନ୍ତି, ଆରଟିଆଇ ଆକ୍ଟରେ ମାଗିଛୁ ଏବଂ ସିଏ ମଧ୍ୟ ଲେଖିଛନ୍ତି ଏ ମୂର୍ତ୍ତି ଆମେ ଅଫିସକୁ ନଉଥିଲୁ, ବଳିଆ ପଣ୍ଡା ଅଫିସକୁ। ଆପଣ ବଳିଆ ପଣ୍ଡା ଅଫିସକୁ ନଉଥିଲେ କି ଫରେନରେ ବିକିବାକୁ ନଉଥିଲେ, ଆମେ କେମିତି ଜାଣିବୁ? ତାପରେ ମନ୍ଦିର ଭିତରୁ ମୂର୍ତ୍ତି ଆପଣ ବଳିଆ ପଣ୍ଡା ଅଫିସକୁ କଣ ନେବେ? ସେ ଲେଖିଛନ୍ତି ମୋର ଏଇଟା ଭୁଲ ହେଇଛି ଏବଂ ଏଇଟା ପେପର ମଧ୍ୟ, ସେଇ ପେପରରେ ମଧ୍ୟ ବାହାରିଛି ସବୁ, ମୁଁ ଆପଣଙ୍କୁ ଦେଖେଇଦେବି ପ୍ରମାଣ। ଏବଂ ଏକୁ ଆମେ ବାରମ୍ବାର କେସ୍ ଦେଇଛୁ ସିଂହଦ୍ୱାର ଥାନାରେ, କିଛି ରେଜଲ୍ଟ ହେଇନି। ଆଜି କଣ କହୁଛନ୍ତି ଏଏସ୍ଆଇ ଚୋରି କରେନି ମୂର୍ତ୍ତି, ଚୋରି କରିକି ଦସ୍ତଖତ କରିକି ଅଣ୍ଡରଟେକିଂ ଦେଇଛନ୍ତି ଏବଂ ସେ ମୂର୍ତ୍ତି ଆଜି ଅଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ। କାହିଁକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଚୁପ୍ ଅଛନ୍ତି? ମନ୍ଦିରର କୋଟି କୋଟି ଟଙ୍କାର ମୂର୍ତ୍ତି ଚୋରି ହଉଛି, ୟାର ସିବିଆଇ ତଦନ୍ତ ହେବା ଦରକାର। ସରକାର କଣ ଚୁପ୍ ହେଇ କହୁଛନ୍ତି ଏଏସ୍ଆଇ କଣ କରିଛି ଆମେ ଜାଣିନୁ? ତାହେଲେ କାହିଁ ଆପଣ ଗାଦିରେ ବସିବେ? ଆମେ ଆପଣଙ୍କୁ ପ୍ରମାଣ ଦଉଛୁ, ଏଏସ୍ଆଇ ଚୋରି କରିବା ପ୍ରମାଣ ଆରଟିଆଇ ଆକ୍ଟରେ ମାଗିଛୁ ଏବଂ ସେ କହିଛନ୍ତି ଏଇଟା ଆମର ଭୁଲ ଏବଂ ତାକୁ ଟ୍ରାନ୍ସଫର କରାଯାଇଥିଲା, ଏବେ ତାକୁ ପୁଣି ଅଣା ହେଲା ପୁରୀ। କାହା ସ୍ୱାର୍ଥରେ? କେତେ ଟଙ୍କା ଆପଣମାନେ ତାଙ୍କଠୁ ନେଉଛନ୍ତି? କାରଣ ଏଇ ମୂର୍ତ୍ତି ଗୁଡା ହଜାର ହଜାର କୋଟି ଟଙ୍କାରେ ବିକ୍ରି ହଉଛି। ଆର୍ଥିନ ତାର ବିକିଦେଲେ, ଯେତେ ମୂର୍ତ୍ତି ବାହାରିଲାଣି କୁଆଡେ ଗଲା? ଶ୍ରୀମନ୍ଦିରରୁ ଆଜି 50 ବର୍ଷ ହେଲାଣି ରିପେୟାରିଂ ହଉଛି। ତେଣୁକରି ମହାପ୍ରଭୁ ମନ୍ଦିରକୁ ଏବଂ ଆମର ଧାର୍ମିକ ଚିନ୍ତାଧାରାକୁ ସରକାରଙ୍କର ଟିକିଏ ବି ସମ୍ମାନ ନାହିଁ। ଖାଲି ଗୋଟେ ଡ୍ରାମା କରିକିରି ମାନେ ଆମେ ଗୋଟେ ମିଟିଂ କରିଦେଲୁ, ଆମେ ଗୋଟେ କମିଟି କରିଦେଲୁ, ଏମିତି କେତେ ଦିନ କରିବେ? ତେଣୁକରି ଆମେ ଲୋକଙ୍କୁ ସତ ଜଣେଇବୁ ଏବଂ ସତ କହିକିରି ଲୋକଙ୍କ ପାଖକୁ ଯିବୁ ଏବଂ ମହାପ୍ରଭୁଙ୍କ ପାଖରେ କି ମିଛ ଚଳିବନି, କି ରାଗ, ଅହଙ୍କାର, କି ଗର୍ବ ଏବଂ ଇଏ ହିଂସା ଚଳିବନି। ତେଣୁକରି ଅହିଂସାର ପ୍ରତୀକ ଜଗନ୍ନାଥ, ଅହଙ୍କାରର ବିରୋଧୀ ଜଗନ୍ନାଥ। ଆମେ ପ୍ରଣାମ କରୁଛୁ ଆମର ସଂସ୍କୃତିକି। ଆମେ ଭାଗ୍ୟବାନ ଯେ ଆମେ ମହାପ୍ରଭୁଙ୍କ ପାଖରେ ଜନ୍ମ ହେଇଛୁ। ଏ ମିଛ, ଏ ଯୋଉ ଅସତ୍ୟ କଥା ଆପଣ ଏଠି ସୁପ୍ରିମକୋର୍ଟରେ ସବୁଠି ଲୋକଙ୍କୁ ଭୁଆଁ ବୁଲଉଛନ୍ତି, କାହା ସ୍ୱାର୍ଥରେ? ଜବାବ ଦେବେ। ଜୟ ଜଗନ୍ନାଥ।
ବିଳମ୍ବ ହେଲେ ମଧ୍ୟ 2015 ନବକଳେବର ସମୟରେ ହୋଇଥିବା ବ୍ରହ୍ମ ବିଭ୍ରାଟ ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇଛି। ଏଥିନିମନ୍ତେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମନୋନୀତ ସବ୍ କମିଟିର ରିପୋର୍ଟ ଆଧାରରେ ଜଣେ ମହାରଣା ଓ 10 ଜଣ ଦୈତାପତି ସେବକଙ୍କୁ ନୋଟିସ୍ କରାଯାଇଛି। ନୋଟିସ୍ ମିଳିବା ପରେ ମହାରଣା ସେବକଙ୍କ ପକ୍ଷରୁ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ ପାଇଛି। ବନଯୋଗ ବିଧିରେ ଚୟନ କରାଯାଇଥିବା ଦାରୁ ପୋଲା ଥିବା କାରଣରୁ ବିଗ୍ରହ ନିର୍ମାଣରେ ବିଳମ୍ବ ଘଟିଥିବା ସେମାନେ ପ୍ରକାଶ କରିଛନ୍ତି। ପୂର୍ବରୁ ଦାରୁ ଚୟନରେ ରାଜ୍ୟର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ହାତ ଥିବା, ଏପରିକି ସେଥି ନିମନ୍ତେ ବିପୁଳ ଟଙ୍କା କାରବାର ହୋଇଥିବା ଅଭିଯୋଗ ଆସିଥିଲା। ମହାରଣା ସେବକମାନଙ୍କର ବିବୃତ୍ତି ସେହି ପ୍ରସଙ୍ଗକୁ ପୁନର୍ବାର ଆଲୋଚନାର ପରିସରକୁ ନେଇ ଆସିଛି।
ଆମର କମ୍ପ୍ଲେନ୍ ସମସ୍ତଙ୍କର, ସମସ୍ତେ ଦାରୁ ନିର୍ମାଣ କଲେ, ବାଣଜାଗ କଲେ, ପଇସା ନେଇଗଲେ, ପଇସା ନେଲେ, ମୋ ପଇସାଟା ଆଉ ମୋତେ ମିଳିଲାନି। ଖାଲି ଦାରୁ ଗଢ଼ା ଆମେ ଯେତେବେଳେ ନିର୍ମାଣ ପାଇଁ ଗଲୁ, 80,000 ଟଙ୍କା ଦେଇଥିଲେ, ଆଉ 10,000 ଟଙ୍କା, 20,000 ଟଙ୍କା ଦେବେ ନା ପଛରେ କହିବେ। ଆଉ ନିର୍ମାଣ ବାବଦରେ ମୋତେ ପଇସା ଟିକେ ପଛରେ ସେ କିଛି ଦେଇନା। ପୋଲା ହେଉଛି ତ ପୋଲା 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 ହେଉଛି କ'ଣ ସମସ୍ତେ ଜାଣିଛନ୍ତି, କିଏ ଜାଣୁଛନ୍ତି?
କଣ ଜାଣିଛନ୍ତି କାହିଁ ପୋଲା ହେଇଥିଲା ତ କମ୍ପ୍ଲେନ କରିଥିବେ ଆପଣ।
ଆମେ କମ୍ପ୍ଲେନ୍ କ'ଣ କଲା? ଅଫିସର ମାନେ ତାକୁ ଘଣ୍ଟେ ତମେ କିଛି କାହାକୁ କିଛି କହନି ୟା କହିଲେ।
କୋଉ ଅଫିସର? କୋଉ ଅଫିସର?
ମୁଖ୍ୟ ପ୍ରଶାସକ ଥିଲେ, ଆଉ ତମ ମନ୍ତ୍ରୀ ମାନେ କିଏ ଥିଲେ।
ସୁରେଶ ମହାପାତ୍ର ନା କିଏ?
ହଁ।
ଆଚ୍ଛା, ଏ ଯୋଉ ପଇସା କାରବାର କଣ ଯୋଉ କଥା ଉଠିଛି, ଏଇଟା କଣ ସେ ସତ କେତେ?
ପଇସା ପତ୍ର ଏଇ ଯୋଉ ଜାଗାରୁ ଦାରୁ ଆଣନ୍ତି, ଯେଉଁମାନଙ୍କର ଦାରୁ ଅଛି ନେବାକୁ, ସେମାନେ ସବୁ କହନ୍ତି ତମେ ଆମ ଜାଗା ଯେମିତି ଆମର 1969 ମସିହାରେ ହେଇଥିଲା। ପଇସା ପତ୍ର ସବୁଠି ପଇସା ନହେଲେ କିଛି କାମ ହେଇପାରେନି।
ଆଚ୍ଛା।
କିଏ ନେଇଛି?
ଦଇତାମାନେ ଯିଏ ଦାରୁ ସିଲେକ୍ଟ କରିଥିବେ ସେଇ ନେଇଥିବେ, ନେବେ, ଆଉ କିଏ ନେବ? ଆରେ ବାବୁ, ପୁରୁଣା ଗଛ ଗଲେ ପୋଲା ହୁଏ।
ଏଇ ଯୋଉ ଦାରୁ ହେଇଛି କଣ ପୋଲା?
ସବୁ ପୋଲା ପୋଲା କହୁଛି।
ନିଜେ ପୋଲା ହଉଛି?
ଆମେ ଦେଖୁଛୁ କ'ଣ ବର୍ତ୍ତମାନ ତାଙ୍କର ଯଦି ଦରକାର ପଡ଼େ, ସେ ଜାଗା ଯୋଉଠି ଖଣି ପଡ଼ିଛି, ସେ ଖଣି ଜାଗାଟାକୁ ଖୋଳିକି ଦେଖନ୍ତୁ, ତାପରେ ପୋଲା ଅଛି ନା ନିଦା ଅଛି।
ନା, ଏଠି ଯୋଉ ଦାରୁ ହେଲା ପୋଲା ବୋଲି କେମିତି ଜାଣିଲ ତମେ?
ଆମେ ତ କାଟିକି ସେଠୁ ଆସିଲେ, ପୋଲା ଜାଣିଲୁ କେମିତି?
ହେଲେ ପଇସାଟା କାହିଁ କହୁଛ? ପଇସା କାରବାର କାହିଁ? ପଇସା ଦେଖିଛନ୍ତି ଆପଣ?
ଆମେ କାହିଁ ପଇସାଟା କିଏ ଯିଏ ଯାହାକୁ ବ୍ଲାକ୍ ଦିଏ, ସେ ପଇସା କିଏ ଦେଖାଏ କି?
ଆଚ୍ଛା, ପଇସା କାରବାର ହୁଏ?
ପଇସା ଭିତରେ କାରବାର ହେଲା, ଆଉ ଦେଖିବ କାହିଁକି?
ଏ ଦାରୁରେ ହେଇଛି କାରବାର?
ସବୁ କାରବାର ହେଉଛି। ଆମେ ଜାଣୁଛୁ ଯେ ତାଙ୍କର ଯିଏ ଏଇ ଯୋଉ ମନ୍ଦିର ତମେ ଦେଖ, ଲୋକଟା ନେଇଗଲେ, ଆଗ ଦକ୍ଷିଣା ଦରକାର ଦେଲେ ତା ଭିତରକୁ ନେବ, ଏଇ ତ ହେଉଛି ନା, ଏଇଟା କ'ଣ ଜାଣି ହେଉନି? ଏଇଟା ସବୁ ଧରା ପଡ଼ା କ'ଣ ପାଇଁ ହେଉଛି?
ସବୁ ଜାଣି ଶୁଣି ଚୁପ୍ ରହିଛନ୍ତି।
ସବୁ ଜାଣି ଶୁଣିକି ଅଛନ୍ତି, ଜାଣି ଶୁଣିକି ଯାହା କରୁଛନ୍ତି କରନ୍ତୁ। ଏଇ ତ ଖୋଳି ବାହାରିବ ନା ସିଏ।
ଦଇତା ପ୍ରତି କଣ ସିଧାସଳଖ ସମ୍ପୃକ୍ତି ରହୁଛି?
ହଁ, ଦଇତା ମାନେ ତ ପୁରା ଅଛନ୍ତି, ଦଇତା ପୁରା ଅଛନ୍ତି, କିଛି ଏତେ ଏ ଦଇତା ଏଇ ବାଟରେ ଯାହା ଅସୁବିଧା ସୁବିଧା ଏକମାତ୍ର ମୂଳରେ ଦଇତା।
କୋଉ କୋଉ ମାନେ ଅଛନ୍ତି ଏଥିରେ କହିପାରିବେ?
ସେମିତି କଥା ମୁଁ କହିପାରିବି, ଗାଁ ନାଁ କଥା କହିପାରିବି।
ସେ ସବୁ ତ ଥିଲେ, ମୁଖ୍ୟ ଅଫିସର ହେଇକି ଥିଲେ।
ସେ ସବୁ ଜାଣିଛନ୍ତି?
ଆଉ ତାଙ୍କ ସାଙ୍ଗରେ ଅଫିସର ମାନେ ଯାଉନଥିଲେ କାରଣ ଆମେ କ'ଣ ଏଇଟା ଜାଣିନଥିଲେ, ଜାଣିନାହାନ୍ତି।
ପଇସା ପତ୍ର କାରବାର ଜାଣିଛନ୍ତି?
ହେଲା କେମିତି ସେ ଜାଣିନାହାନ୍ତି?
ଜାଣି
ବ୍ରାହ୍ମଣ ଯାଇକି ଶାସନ ଚୋରି ହେଉଛି।
ତାହେଲେ
ଶ୍ରୀମନ୍ଦିରରେ ପୁଣି ଘଟିଛି ଅଘଟଣ। ବୁଧବାର ଦିନ ନାଟମଣ୍ଡପ ନିକଟରେ ଭକ୍ତଙ୍କ ଠେଲାପେଲାରେ ବ୍ୟାରିକେଡ୍ ପଡ଼ିଯିବା କାରଣରୁ ଜଣେ ହବିଷ୍ୟାଳି ଗୁରୁତର ଆହତ ହୋଇଛନ୍ତି। ଆହତ ହବିଷ୍ୟାଳି ବାଲିପାଟଣା ଅଞ୍ଚଳର ବିଳାସିନୀ ବେହେରା ବୋଲି ଜଣାଯାଇଛି। ଗୁରୁତର ଭାବେ ଆହତ ହୋଇଥିବା ବିଳାସିନୀଙ୍କୁ ପ୍ରଥମେ ପୁରୀ ବଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ହବିଷ୍ୟାଳିଙ୍କ ସହ ପୁରୀରେ ରହି କାର୍ତ୍ତିକ ବ୍ରତ ପାଳନ କରୁଥିବା ବିଳାସିନୀ ପ୍ରତିଦିନ ପରି ବୁଧବାର ସକାଳେ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ନାଟମଣ୍ଡପ ନିକଟରେ ପ୍ରବଳ ଠେଲାପେଲା ହେବାରେ ସେଠାରେ ଥିବା ବ୍ୟାରିକେଡ୍ ତାଙ୍କର ଡାହାଣ ଗୋଡ଼ ଉପରେ ପଡ଼ିଯାଇଥିଲା। ଖବର ପାଇ ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭାସ୍କର ସାମନ୍ତରାୟ ଡାକ୍ତରଖାନାରେ ପହଞ୍ଚି ତାଙ୍କ ଅବସ୍ଥା ବୁଝିବା ସହ ଜିଲ୍ଲା ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରି କଟକ ପଠାଇଥିଲେ।
ବିଳାସିନୀ ବେହେରା।
ଘର?
ଛୋଲି ତ ଫେରିଦେଲେ, ସେ ଏଇଟା ପଡ଼ିଗଲା, ମୁଁ ମାଇକୁ ଚଢ଼ିଗଲେ।
କୋଉଠି? ମନ୍ଦିର ଭିତରେ କୋଉଠି?
ମନ୍ଦିର ଜଗନ୍ନାଥ ଭିତରକୁ ଯାଇକି।
ଜୟ ବିଜୟ ଦ୍ୱାର ପାଖରେ। କୋଉଠି ଧାଡ଼ି ଦର୍ଶନ ବେଳେ ଏମିତି ହେଲା? କଣ ହେଇଛି ଆପଣଙ୍କର?
କୋଉଠି ତ ଭାଙ୍ଗିଗଲା, ଆଉ କ'ଣ ହେଲା ମୁଁ କ'ଣ ଜାଣିପାରିଲି କ'ଣ?
ସେବାୟନ ଡାଇବେଟିସ୍ ସେଣ୍ଟର ପକ୍ଷରୁ ବୁଧବାର ଦିନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱ ମଧୁମେହ ଦିବସ ପାଳିତ ହୋଇଛି। ଏହି ଅବସରରେ ପୂର୍ବାହ୍ନରେ ଆୟୋଜିତ ସଚେତନତା ଶୋଭାଯାତ୍ରାରେ ଛାତ୍ରଛାତ୍ରୀ ଓ ଭାରତ ଯୋଗ କେନ୍ଦ୍ରର କାର୍ଯ୍ୟକର୍ତ୍ତାଙ୍କ ସମେତ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ବଡ଼ଦାଣ୍ଡସ୍ଥ ଜ୍ୟୋତି ହୋଟେଲ ସମ୍ମୁଖରୁ ବାହାରିଥିବା ଶୋଭାଯାତ୍ରା ବଡ଼ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ଫେରିଥିଲା। ଜ୍ୟୋତି ଡାଇବେଟିସ୍ ରିସର୍ଚ୍ଚ ଫାଉଣ୍ଡେସନର ସହଯୋଗରେ ଆୟୋଜିତ ଏହି ସଚେତନାମୂଳକ କାର୍ଯ୍ୟକ୍ରମକୁ ରାଜ୍ୟର ପ୍ରଖ୍ୟାତ ଯୁବ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ହରିବଲ୍ଲଭ ମହାପାତ୍ର, ସେବାୟନର ପ୍ରତିଷ୍ଠାତା ଡାକ୍ତର ଲକ୍ଷ୍ମୀନାରାୟଣ ମହାପାତ୍ର, ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ଏବଂ ଅରବିନ୍ଦ ଖୁଣ୍ଟିଆ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ ବିଶେଷଜ୍ଞ ବକ୍ତବ୍ୟ ପ୍ରଦାନ କରି ମଧୁମେହ ରୋଗ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଶତାଧିକ ବ୍ୟକ୍ତିଙ୍କ ରକ୍ତ ପରୀକ୍ଷା କରାଯିବା ସହ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉଗ୍ରତାରା ବ୍ୟବସାୟୀ ସଂଘର କାଳୀମୂର୍ତ୍ତି ସୋମବାର ସନ୍ଧ୍ୟାରେ ବିସର୍ଜନ କରାଯାଇଛି। ଏଥିପାଇଁ ଅପରାହ୍ନରେ ମାଙ୍କର ବିସର୍ଜନ ହୋମାଦି କର୍ମ ଓ ପୂଜାର୍ଚ୍ଚନା ଶେଷ ହେବା ପରେ ସଦସ୍ୟମାନେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପରେ ବାହାରିଥିଲା ମାଙ୍କ ବିସର୍ଜନ ଶୋଭାଯାତ୍ରା। ମାଙ୍କ ମୃଣ୍ମୟୀ ପ୍ରତିମାକୁ ଏକ ଗାଡ଼ିରେ ଉପବିଷ୍ଣୁ କରାଯାଇ ଏହି ଶୋଭାଯାତ୍ରା ବାହାରିଥିଲା। ଘଣ୍ଟ ବାଦ୍ୟ ସହ ଡିଜେ ସଙ୍ଗୀତ ଓ ସମ୍ବଲପୁରୀ ବାଜାର ସମାରୋହରେ ଶୋଭାଯାତ୍ରା ଗଡ଼ବାଡ଼ ସାହି ଓ ସ୍ୱର୍ଗଦ୍ୱାର ଅଞ୍ଚଳ ପରିକ୍ରମା କରିଥିଲା। ଶେଷରେ ମାଙ୍କ ମୃଣ୍ମୟୀ ପ୍ରତିମାକୁ ନଦୀରେ ବିସର୍ଜନ କରାଯାଇଥିଲା। ସଂଘର ସଭାପତି ତଥା ପ୍ରାକ୍ତନ ପୌର ସଦସ୍ୟ ଯମେଶ୍ୱର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦସ୍ୟମାନେ ଏହି ଶୋଭାଯାତ୍ରାକୁ ପରିଚାଳନା କରିଥିଲେ। ସ୍ଥାନୀୟ ଭିଆଇପି ରୋଡ ସ୍ଥିତ ଗ୍ଲୋବାଲ କିଡ୍ ସ୍କୁଲ ପରିସରରେ ଏହାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦ୍ୱିତୀୟ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତା ମଙ୍ଗଳବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ଅବସରପ୍ରାପ୍ତ ଡିଆଇ ରମେଶ ଚନ୍ଦ୍ର ମିଶ୍ର, ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାପତି ଅନିମା ଦାସ ଯଥାକ୍ରମେ ମୁଖ୍ୟ ଅତିଥି ଓ ବିଚାରକ ଭାବେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପୋଷାକ ପରିଧାନ ଓ ଅଭିନୟ ଦେଖି ବିମୁଗ୍ଧ ହେବା ସହ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ଶୁଭଲକ୍ଷ୍ମୀ ମିଶ୍ର, ହିରଣ୍ମୟୀ।
ପ୍ରଧାନ, ଐଶ୍ୱର୍ଯ୍ୟା ସାହୁ ଏବଂ ପ୍ରିୟଙ୍କା ମିଶ୍ରଙ୍କ ସମେତ ସ୍ୱର୍ଣ୍ଣଲତା ନନ୍ଦ ଓ ମଧୁମିତା ସାହୁ ପ୍ରମୁଖ ଏହି ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଅନୁଷ୍ଠାନ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ପ୍ରଦାନ ପୂର୍ବକ ମିଠା ଓ କେକ୍ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସମ୍ପାଦକ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।